ଆଜି ବିଧିବଦ୍ଧ ଭାବେ ପୁରୀର ନୂଆ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୀତ ଅଗ୍ରୱାଲ। ଏହି ଅବସରରେ ସେ ପୁରୀବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଜିଲ୍ଲାରେ କ୍ରାଇମ୍ ବିରୋଧରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯିବ ବୋଲି କହିଛନ୍ତି ବିନୀତ। ଏଥିସହିତ ପୁରୀକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓ ବ୍ରାଉନସୁଗାର ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାୟିତ୍ୱ ଗ୍ରହଣ କରି ନୂତନ ଏସପି ବିନୀତ ଅଗ୍ରୱାଲ କହିଛନ୍ତି। ତେବେ ସେ ଜଗନ୍ନାଥଙ୍କ ମାଟିରେ ଦାୟିତ୍ୱ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀ ଏକ ପବିତ୍ର ଧାମ ହୋଇଥିବାରୁ ପୁରୀରେ କୌଣସି ଅପରାଧକୁ ସହ୍ୟ କରାଯିବ ନାହିଁ। ପୁରୀରେ କୌଣସି ପ୍ରକାର ହିଂସା, ନିଶା କାରବାର, ଦାଦାବଟି ଏବଂ ଅପରାଧିକ କାର୍ଯ୍ୟକଳାପକୁ ସ୍ଥାନ ଦିଆଯିବ ନାହିଁ। ବିଶେଷ କରି ମହିଳା ଓ ଶିଶୁ ସୁରକ୍ଷା ଉପରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି SP.
Puri is the land of the Lord. ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ, ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ମହାପ୍ରଭୁଙ୍କର କୃପାରୁ ଆଜି ମୋତେ ପୁରୀ ଜିଲ୍ଲାବାସୀ ଆଉ ଏଇଠି ଆସୁଥିବାର ଶ୍ରଦ୍ଧାଳୁମାନଙ୍କର ସେବା କରିବାର ମୌକା ମିଳିଛି। ଜିଲ୍ଲାର ଯେଉଁ ବିଭିନ୍ନ ଇସ୍ୟୁଜ୍ ରହୁଛି, ସେ ସବୁ ଇସ୍ୟୁଜ୍କୁ ଆମେ ଡିପଲି ଷ୍ଟଡି କରିବା। ଷ୍ଟଡି କରିକି ତାର ଗୋଟେ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ୍ ଅଫ୍ ଆକ୍ସନ୍ ଯାହା ଆମେ କହୁଛୁ, ତାକୁ ଆମେ ତିଆରି କରିବା। ସବୁ ଅଫିସରମାନଙ୍କୁ ଆମେ ସ୍ପେସିଫିକ୍ ଟାର୍ଗେଟ୍ସ ଦେବା ଆଉ ଆମର ଚେଷ୍ଟା ରହିବ କି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ତାକୁ ମିଟ୍ କରିବା ପାଇଁ। ଆମର ପ୍ରୟାସ ରହିବ କି optimal utilization of the resources and specific and proper supervision of the force. କୌଣସି କ୍ରାଇମ୍ କିମ୍ବା କ୍ରିମିନାଲ ଆକ୍ଟିଭିଟିଜ୍କୁ ନେଇକି ଆମର ଜିରୋ ଟଲରେନ୍ସର ନୀତି ହିସାବରେ ଆମେ କାମ କରିବୁ। ସେ ଷ୍ଟ୍ରିଟ୍ କ୍ରାଇମ୍ ହଉ, ଏକ୍ସଟର୍ସନ୍ ହଉ, ଦାଦାବାଟି ହଉ କି ଯେକୌଣସି ଅଲଗା କ୍ରାଇମ୍। ଟୁରିଷ୍ଟମାନଙ୍କର ସେଫ୍ଟି ରହିଲା, ଟ୍ରାଫିକ୍ ନିୟନ୍ତ୍ରଣ ରହିଲା, ଆମର ପୁଲିସର ଭିଜିବିଲିଟି ଆଣ୍ଡ ଆଭେଲେବିଲିଟି ରହିଲା, ସେ ସବୁ ଜିନିଷକୁ ଆମେ ୱାନ୍ ବାଇ ୱାନ୍ ଷ୍ଟଡି କରିବୁ।
ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ କିପରି କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ଦୁର୍ଗା ପୂଜା, ରଥଯାତ୍ରା ସହ ଅନ୍ୟାନ୍ୟ ଯାନିଯାତ୍ରା କିପରି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ, ତାହା ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି ଏସ୍ପି। ଏଥିସହିତ ସେବାୟତଙ୍କ ସହ ଉତ୍ତମ ସମନ୍ୱୟ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପୁରୀରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।